ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖରା ତାତିରୁ ମିଳିବ ଆଶ୍ୱସ୍ତି, ବଦଳିବ ପାଗ। ଆଜିଠୁ 6 ଦିନ ବର୍ଷା। ତେବେ ସୂଚନା ଅନୁସାରେ ବଦଳିବ ପାଗ, କମିବ ଦିନ ତାପମାତ୍ରା। ଖରା ତାତିରୁ ସାମୟିକ ଆଶ୍ୱସ୍ତି ଆଣିଦେବ ବର୍ଷା। ଆଜିଠୁ ରାଜ୍ୟରେ ଆକାଶ ମେଘୁଆ ରହିବା ସହ 6 ଦିନ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ ପ୍ରଭାବରୁ ପାଗ ବଦଳିବ। ଗୁରୁଚାପ ବଳୟ ଯୋଗୁଁ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହିବ। ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସିବ, ବର୍ଷା କରାଇବା ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୋନପୁର, କଳାହାଣ୍ଡିରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। 28 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ ଦିନ ତାପମାତ୍ରା କମିବ, କିନ୍ତୁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗତ କିଛି ଦିନ ହେବ ଖରା ତାତିରେ କଲବଲ ହୋଇଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ଦିନର ପାରଦ ଛୁଇଁଛି 35 ଡିଗ୍ରୀ ସେଲସିୟସ। ଆଜିଠୁ ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ।